କିଛି ଦିନାନ୍ତେ ରାଜନ ପୁତ୍ର ଲାଭେ ତପୋଧନ। ଉଦୟାଦ୍ରି ହେତୁ ନାମ ଶ୍ରୀ ଉଦୟନ। ସେ ତ ସତୀଙ୍କ କୋଳ ମଣ୍ଡନ, ତ ଶେଷ ଦୁଃଖ ଖଣ୍ଡନ। ଏ ନିଷ୍କଳଙ୍କ କୁରୁ ବଂଶେ ହେବେ ରାଜନ ତାପସଙ୍କ। କିଛି ଦିନାନ୍ତେ ରାଜନ ପୁତ୍ର ଜାତେ ତପୋଧନ, ଉଦୟାଦ୍ରି ହେତୁ ନାମ ଶ୍ରୀ ଉଦୟନ। ଉଦୟ ପର୍ବତରେ ଜନ୍ମ ହୋଇଥିବାରୁ ଆଜ୍ଞା 10 ମାସ 10 ଦିନ ପରେ ସେଇ ଗର୍ଭବତୀ ମୃଗାବତୀ ଥିଲେ, ସେ ଆଶ୍ରମ ମଧ୍ୟରେ ଅପୂର୍ବ ସୁନ୍ଦର ପୁଅଟିଏ ଜନ୍ମ ଦେଲେ। ଆଶ୍ରମରେ ଯେତେ ତପସ୍ୱିନୀ ମାନେ ଥିଲେ ସେ ବହୁତ ଆନନ୍ଦ ହୋଇଗଲେ, ଆଉ ଋଷିଙ୍କ ମନ ମଧ୍ୟ ଆନନ୍ଦ ହେଲା। ତେଣୁ ଉଦୟ ପର୍ବତରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ଦେଲେ ଉଦୟନ। ସେ ତାପସଙ୍କ ମୁଦ ବର୍ଦ୍ଧନ, ତାପସଙ୍କ ମୁଦ କରି କ୍ରୀଡ଼ା କୌତୁକରେ କାଟନ୍ତି ଦିନ। ଏ ଛୁଆଟି କ୍ରମେ ଚନ୍ଦ୍ରକଳା ଭଳିଆ ସେ ଗହନ ଜଙ୍ଗଲ ମଧ୍ୟରେ ଉଦୟ ପର୍ବତର ପାଦଦେଶରେ ସିଏ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯେତେବେଳେ ବଢ଼ିବାକୁ ଲାଗିଛି, ଏଣେ ଆପଣମାନେ ଲକ୍ଷ୍ୟ କରିବେ, ସେଣି ଶୁଣିବେ ଗୁଣିକ ଜନ ଦେଇ କରି ମନ କର୍ଣ୍ଣ। ଏଣେ ମୃଗାବତୀର ବିଚ୍ଛେଦ ରାଜା ପାଇଲେ ମନେ ବିଷାଦ। ଏ ଶତାଧିକ ରାଜା ଯେତେବେଳେ କାନ୍ଦି କାନ୍ଦି ମୃଗାବତୀଙ୍କ ସଖୀମାନେ ଆସି କହିଲେ, ଆଜ୍ଞା ଏଇଭଳିଆ ଆମେ ପୋଖରୀରେ ଯାଇ ସ୍ନାନ କଲାବେଳେ ଅଚାନକ ଗୋଟେ ଦୁର୍ଦ୍ଦାନ୍ତ କେହି ହୁଏତ ଅସୁର କି କ'ଣ ଆମେ ଜାଣିପାରିଲୁ ନାହିଁ, ମୃଗାବତୀ ରାଣୀକି ଆସି ତା ଅପହରଣ କରି ନେଇ ଚାଲିଗଲା। ରାଜାଙ୍କ ମୁଣ୍ଡ ହେଲା ପାଗଳ, ଆଉ ରାଜକାର୍ଯ୍ୟରେ ମନ ଲାଗିଲା ନା। ଯେପରି ଭ୍ରମରବର ରଙ୍ଗବତୀ ଲାଗି ଯୋଗୀ ବେଶକୁ ଧାରଣ କଲେ, ରାଜା ଶତାଧିକ ସିଂହାସନ ରାଜ୍ୟର ଦାୟିତ୍ୱ ମନ୍ତ୍ରୀଙ୍କ ଉପରେ ଦେଇ ରାଜା ତାଙ୍କର ମାନେ ଯୋଗୀ ଭଳିଆ କେନ୍ଦରା ହାତରେ ଧରି ବୁଲିଲେ। ବର୍ଷ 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 ପରେ ବର୍ଷ ବିତିଗଲା। ଏହିପରି ଚାହୁଁ ଚାହୁଁ 10 ବର୍ଷ ବିତିଗଲା। ଯେତେ ଗ୍ରାମ ଜନପଦ ରାଜ୍ୟ ଅଙ୍ଗବଙ୍ଗ କଳିଙ୍ଗ ଚୁଡ଼ଙ୍ଗ ମଗଧ ଯୁଆଡ଼େ ଯେତେ ବୁଲିଲେ, ଆଉ ମୃଗାବତୀ ରାଣୀର ସନ୍ଧାନ ପାଇଲେ ନାହିଁ। ଏହିପରି ଅନେକ ସ୍ଥାନ ବୁଲି ବୁଲି ଶେଷ ବେଳକୁ ଉଦୟ ପର୍ବତ ପାଦଦେଶରେ ଅଳ୍ପ ଦୂରରେ ଥିବା ଗୋଟିଏ ଜନପଦରେ ରାଜା ଯାଇ ପହଞ୍ଚନ୍ତି। ପହଞ୍ଚିକିରି ଗୋଟିଏ ଗଛ ମୂଳରେ ବସି ଭାବୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁକୁର ବିମ୍ବ ପରାୟ, ଏଡ଼େ ହଟା କାହିଁ ପାଇଁ, ମୋହ ଜାଣିବାରେ କିଛି। କାନ୍ଦୁଛନ୍ତି ରାଜା, ଯୁଆଡ଼କୁ ଚାହୁଁଛି ମୃଗାବତୀ, ତୋ ଇନ୍ଦ୍ରଜାଲ ଭଳିଆ ତୋରି ମୁଖଟି କେବଳ ଦେଖାଯାଉଛି। ମୋ ଜାଣିବାରେ ତ ମୁଁ କିଛି ଦୋଷ କରିନାହିଁ, କେବେ ତୁମକୁ ବୃକ୍ଷ କଥା କହିନାହିଁ, କେବେ ତୁମ ଅଭିଳାଷ ପୂର୍ଣ୍ଣ ରଖିନାହିଁ, ସବୁ ତ ତୁମରି ପାଇଁ ମୁଁ କରିଛି। କେଉଁଟା ଊଣା ହେଲା, କାହିଁକି ମୋ ପାଖରୁ ଚାଲିଗଲ? ଅନ୍ତର୍ଯାମୀ ଜାଣନ୍ତି ଯା ହୁଏ ଅନ୍ତର। ଶିବିର ମଣ୍ଡପେ ବସି ବୋଲନ୍ତି ରେ ଘନ କେଶୀ, ବାରି ଯାଖି ବାରି ବିନା ବଞ୍ଚେ କି ମୀନ। ଆଚ୍ଛା, ତେଣୁ ଏଇଭଳିଆ ଅବସ୍ଥାରେ ପାଣିକି ଛାଡ଼ି କ'ଣ ମାଛ ରହିପାରିବ? ପାଣିକି ଛାଡ଼ି କ'ଣ ପଦ୍ମ ରହିପାରିବ? ରାଜାଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଛି। ପୁଣି କ'ଣ କହୁଛନ୍ତି? ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀ, ଚିହ୍ନା କି ହୁଅଇ ଆନ ପୁତ୍ର, ବନ୍ଧୁ ତେମନ୍ତ ମୁଁ ତୋର, ବନ୍ଧୁ ତେମନ୍ତ ମୁଁ, ସଦାବେଳେ ଖୋଜାଉଛି। ଯୁଆଡ଼କୁ ଚାହୁଁଛି ତୋରି ରୂପ ଲାବଣ୍ୟ ମୋ ଆଖି ଆଗରେ ଝଲମଲ ହେଇକିରି ନାଚୁଛି। କ'ଣ କରିବି, ତୋ ବିନା ଏ ଜୀବନ ଆଉ ମୋର ରହିବ ନାହିଁ ମୃଗାବତୀ। ଆଚ୍ଛା, ବାପ ମା ବଂଶାନୁଚରିତ କିଛି ଦିନେ ପଚାରି ନାହିଁ, ସବୁ କଥା ଅକ୍ଷର ଅକ୍ଷରେ ମୁଁ ପାଳନ କରିଛି। କୁଆଡ଼େ ଗଲୁ ମୃଗାବତୀ? ଅନ୍ତର୍ଯାମୀ ଜାଣନ୍ତି ଯା ଚିରକାଳ ହେଲୁ ଅନ୍ତର, ଅନ୍ତର୍ଯାମୀ ଜାଣନ୍ତି ଯାହା ହୁଏ ଅନ୍ତର। ଏହିପରି କାନ୍ଦି କାନ୍ଦି ରାଜା ସେଇ ବୃକ୍ଷ ମୂଳରେ ବସିଛନ୍ତି। ଏତିକିବେଳେ ସେଇ ବାଟେ ଜଣେ ବାଟୋଇ ଯାଉଛି, ବୟସ୍କ ଲୋକ। ରାଜା କହିଲେ, ଆଜ୍ଞା ଶୁଣନ୍ତୁ। ଆସିଲେ, କହିଲେ, କିଏ ବାବା ତୁମେ, କାହିଁକି ଡାକିଲ ମୋତେ? ମୋ ଘର ଏ ଅଳ୍ପ ଦୂର, ମୁଁ ଯାଉଛି ଘରକୁ, ଯାଇଥିଲି ବନ୍ଧୁ ଘର। ନା, ଆପଣ ଦେଖିଛନ୍ତି କି 8-10 ବର୍ଷ ହେଲା ଗୋଟିଏ ଅପୂର୍ବ ସୁନ୍ଦରୀ ସ୍ତ୍ରୀ ଲୋକ କେହି ନେଇ ଆସିଥିବାର, କାହା ଘରେ ଥିବାର ସନ୍ଧାନ କିଛି ଜାଣିଛନ୍ତି? ହସି ଉସିଲେ ଠୋ ଠୋ ହେଇକିରି ବୁଢ଼ା। କହିଲେ, ବାବୁ, ଆମେ କ'ଣ ସର୍ବଜ୍ଞ ନା ସନ୍ନ୍ୟାସୀ? ଏଇ ଉଦୟ ପର୍ବତ ତଳେ, ଉଦୟ ତପସ୍ୟା ମଗନ ଭୋଳେ ତପସ୍ୟା, ଏଇ ଅଳ୍ପ ଦୂରରେ ଉଦୟ ପର୍ବତ ପାଦ ଦେଶରେ ମହାତପା ଅଗ୍ନିକା ଋଷିଙ୍କ ଆଶ୍ରମ। ଆପଣ ତାଙ୍କରି ପାଖକୁ ଯାଆନ୍ତୁ, ସେ ତାଙ୍କୁ ଯଦି ପଚାରିବେ ନଖ ଦର୍ପଣରେ, ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ, ସେ ତ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ। ସେ ଅନ୍ତର୍ଯାମୀ ତ୍ରିକାଳ ଦ୍ରଷ୍ଟା, ବର୍ତ୍ତମାନ ଭୂତ ଭବିଷ୍ୟତ ସବୁ କଥା କହିଦେବେ। ତେଣୁ ତାଙ୍କରି ପାଖକୁ ଆପଣ ଯାଆନ୍ତୁ। ଇଏ ଚମକି ପଡ଼ିଲେ ରାଜା, କହିଲେ, ତାହେଲେ କ'ଣ ଅଗ୍ନିକା ଋଷିଙ୍କ ଆଶ୍ରମ ଏଇ ଜାଗାରେ? ନା, ହଁ, ଆପଣ ଯାଆନ୍ତୁ, ମୋତେ ପଚାରିବା ଦରକାର ନାହିଁ, ଆପଣ ତାଙ୍କୁ ପଚାରିବେ, ସେ ଠିକ୍ କଥା କହିଦେବେ। ଧୀରେ ଧୀରେ ରାଜା ତହୁଁ କରିଲେ ଗମନ, ଯିବାର ପରବେଶ ହେଲେ ଯାଇ ଆଶ୍ରମ କାନନ। ରାଜା ଯାଇ ପହଞ୍ଚି ଯାଇଛନ୍ତି ଆଶ୍ରମ ପାଖରେ। ଅଗ୍ନିକା ତପସ୍ୟାକୁ ଯାଇଛନ୍ତି, କିନ୍ତୁ ସେଇ ଯେଉଁ ଅଗ୍ନିକା ଆଶ୍ରମରେ ଜନ୍ମ ହୋଇଛନ୍ତି ମୃଗାବତୀ ରାଣୀଙ୍କର ପୁଅ, ଯାହାଙ୍କ ନାମ ଦିଆହେଇଛି ଉଦୟନ। ସେ ଉଦୟନ କ'ଣ କରିଛନ୍ତି ଆଜ୍ଞା? 12-13 ବର୍ଷର ଛୁଆଟିଏ ବଡ଼ ସୁନ୍ଦର ଗୁଲୁଗୁଲିଆ ଦେଖାଯାଉଛି। ବନ ଫୁଲ ମାଳରେ ତାର ମୁଣ୍ଡର କେଶ ବାନ୍ଧି ଦେଇଛି। କୃଷ୍ଣ ଯେପରି ମୟୂର ଚନ୍ଦ୍ରକ, ସେହିପରି ମୟୂର ଚନ୍ଦ୍ରକଟିଏ ମଧ୍ୟ ଖସି ଦେଇଛି। ରାଜା ଦେଖିଦେଲେ, ଲୁହାକୁ ଚୁମ୍ବକ ଟାଣେ, ରାଜାଙ୍କ ରକ୍ତରୁ ଜନ୍ମ ସେଇ ପିଲା। ରାଜା କହୁଛନ୍ତି, ଆରେ ଇଏ ପିଲାଟା କିଏ? ଇଏ ପିଲାଟା କିଏ? ଇଏ କାନ୍ତି ନିନ୍ଦେ କୋଟି ଶଶଧର କାହାକୁ ମରରେ, ତାର କାନ୍ତି ନିନ୍ଦେ କୋଟି ଶଶଧର। କାନ୍ତି ନିନ୍ଦେ ପୂର୍ଣ୍ଣ। ଆଜି ଏ ପାଲା ମୁଁ ମୂଳରୁ କହିଛି, ବାପାଙ୍କ ଲେଖାରୁ ଆରମ୍ଭ କରିଛି, ତାଙ୍କ ଲେଖାରେ ଶେଷ କରିବି। ମଝିରେ ନିରଞ୍ଜନ କର ଆଉ ଆସିଗଲା ଆଉ ଓଡ଼ିଶାର ଜଣେ ପ୍ରସିଦ୍ଧ ଦଶା ଗାୟକ ହରିନାଥଙ୍କର ପଦଟିଏ ମନେ ପଡ଼ିଗଲା। ନାଥ ମଉସା ଲେଖିଛନ୍ତି, କହିଲେ କାନ୍ତି ନିନ୍ଦେ କୋଟି ଶଶଧର କାହାକୁ ମରରେ ବାବୁ, କାହାକୁ ମର, ତାର କାନ୍ତି ନିନ୍ଦେ କୋଟି। ଏ କୋଟିଏ ଚନ୍ଦ୍ର ଜିଣା ରୂପ, ଇଏ କାହାର ପୁଅ? କ୍ଷାତ୍ର ଧର୍ମ କିବା ରୂପୀ ପରିଗ୍ରହୀ। କ୍ଷାତ୍ର ଧର୍ମ କିବା ରୂପ ପରିଗ୍ରହୀ, ଏ କେଉଁ ଭାଗ୍ୟବତୀ ଗଳାର ହାର, କାହାକୁ ରହେ ବାବୁ, କାହାକୁ ମର, ଆର କାନ୍ତି ଦିନେ କୋଟି ଶଶଧର। କାନ୍ତି ନିନ୍ଦେ କୋଟି ଶଶ। ଏ ଛୁଆଟା କିଏ? ଇଏ କ୍ଷାତ୍ର ଧର୍ମ କିବା ରୂପ ପରିଗ୍ରହୀ। ଆଜି କ୍ଷତ୍ରିୟମାନଙ୍କ ଧର୍ମଟା ରୂପ ଗ୍ରହଣ କରି ଏ ଛୁଆଟି ଜନ୍ମ ହେଇଛି କି? ଏ ଛୁଆ କିଏ? ଇଏ କ'ଣ କରୁଛି ଆଜ୍ଞା? ସିଂହ ବାଘ ଛୁଆମାନଙ୍କୁ ଆଣି ଖେଳଉଛି, ବେଳେବେଳେ ତାଙ୍କ ପାଟିରେ ହାତ ପୁରଉଛି। ବାବା, ଇଏ କିଏ ଅଦ୍ଭୁତ ସାହସ ଏ ପିଲାର। ଆଚ୍ଛା, ଆଉ ଗୋଟିଏ ପଦ ମନେ ପଡ଼ିଗଲା। କାହା ଲେଖା? ଆମର କବି ମଞ୍ଜୁଳ ବସୁଙ୍କ ଲେଖା। ସେ କହୁଛନ୍ତି, କ'ଣ କହିଲେ? ଏ କେଉଁ ଭାଗି ଗୋ ଭାଗ୍ୟ ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି, ଇଏ ମୋ ଗଣ୍ଠି ଧନ ଗଳା ମାଳିରେ କେଉଁ ଭାଗି ଗଭା ଗଣ୍ଠି ଧନ। ଆହା, କେଉଁ ହତଭାଗିନୀ ନାରୀ ଏମିତିକା ସୁନ୍ଦର ପୁଅକୁ ତା କୋଳରୁ ଛାଡ଼ି ଦେଇଛି। ଏ ବାଘ ସିଂହମାନଙ୍କ ମେଳରେ ବର୍ତ୍ତମାନ ଆତଯାତ ହେଉଛି। ଏ ଗରିଷ୍ଠ ଗର୍ବ ଦାବ ଦହନ ଓ କାଳେ ଧିବ ଦାସୀ ଅଙ୍ଗ ଝାଉଁଳି ଗଣ୍ଠି ଧନ ଗଳା ମା କେଉଁ ଅଭାଗିନୀ ଗଭା ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି ଗଣ୍ଠି ଧନ ଗଳା ମା। ଭାଗି ଗଭା ଗଙ୍ଗ ଶିଉଳି ଗଭା। ଇଏ ଗଣ୍ଠି ଏ ଭାଗ୍ୟବତୀ ନାରୀ ଏଡ଼େ ନିଷ୍ଠୁରା ହୃଦୟ କୋଉ ମାଆର ଏଭଳିଆ ଛୁଆକୁ ଛାଡ଼ିବ? ଡାକିଲେ, ଏ ରାଜା ଡାକିଲେ, ଏ ପିଲା, ଆରେ ହେ ହେ, ସେଠି କାହିଁ ବସୁଛୁ? ସେ ସିଂହ ବାଘ ଆଙ୍କ ମେଳରେ ତୁ ବୁଲୁଛୁ?
ବାଘକୁ ବର୍ତ୍ତମାନ ମୁଁ ହତ୍ୟା କରିବି।
ହତ୍ୟା କରିବୁ? ତୁ ଜାଣିଛୁ ତା ବାପ କିମ୍ବା ମା ଯଦି ଅଳ୍ପ ଦୂରରେ ଥିବେ, ବାଘ ଛୁଆ ବୋଲି ସିନା କରୁଛୁ, ହତ୍ୟା କରିବୁ କହୁଛୁ। ଇଏ ସହସା ଭୀଷଣ ଶାର୍ଦ୍ଦୂଳ ଆସିଲା, ଇଏ କମ୍ପମାନ କରିବନ। ଇଏ ବାଳକ ଦେଖି ସହସା କରିଲା ତା କାର୍ମୁକେଶ୍ୱର ସନ୍ଧାନ। ଏତିକିବେଳେ ମହାବଳ ବାଘ ଗର୍ଜନ କାନରେ ଆଜ୍ଞା ବାଜିଗଲା। ସେ କେ ଏ ବାଘ ଛୁଆର ମା ଯିଏ, ସେ ଭୟଙ୍କର ଗର୍ଜନ କରି ଜଙ୍ଗଲ କମ୍ପାଇ ଯେତେବେଳେ ଆସେ, ଏ ଛୁଆ ତଳେ ରଖିଥିଲା ଧନୁଶର, ଧନୁଶରକୁ ଆଣିଲା, ତୀର ସନ୍ଧାନ କଲା, କଲା ତତେ ମୁଁ ଡରିଛି। ସେ ବାଘୁଣୀକି ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଇଛି, ଏ ଛୁଆକୁ ଯାଇ ରାଜା ଧରି ପକେଇଲେ। କହିଲା, ଆରେ ପିଲା, ଇଏ କ'ଣ କରିବାକୁ ଯାଉଛୁ ତୁ?
ମାରିଦେବି।
କାହାକୁ ମାରିବୁ?
ମାରିଦେବି ଏ ବାଘୁଣୀକି।
ନାଇଁ ନାଇଁ, ଶୁଣ, ମୁଁ ଅଛି, ସେ ବାଘୁଣୀ ତୋର କିଛି କରିପାରିବନି।
ମାରିଦେବି।
ତୁ ଶୁଣ, ଆ ମୋ ପାଖକୁ ଆ ବୋଲି।
ଏଇ ଦେଖ, ତା ପାଟିରେ ଗୋଟେ ମୃଗ ଶିଶୁ ଧରିଛି। ଆମ ଆଶ୍ରମ ମୃଗ ଛୁଆ ଖାଇ ଦଉଛି। ମୋ ଜେଜେ ପାଟି କରିବେ, ତାକୁ ମାରିଦେବି।
ଆରେ ହଉ ହଉ ପିଲା ଦେଖ। ଆଜ୍ଞା, ରାଜା କ'ଣ ଦେଖିଲେ? ରାଜନ ଦେଖିଲେ ଶିଶୁ ହସ୍ତ ଯେନେ ନବ ବିକଶିତ ପଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ କରି ରହିଛନ୍ତି ସଦ୍ମ। ରାଜା ସେ ଛୁଆଟିର ହାତକୁ ଚାହିଁଦେଲେ, ରାଜ ଚକ୍ରବର୍ତ୍ତୀ ଚିହ୍ନ। ବିଚାର କଲେ, ମୋତେ ତ ଜ୍ୟୋତିଷମାନେ ଆଗରୁ କହିଛନ୍ତି ଆପଣଙ୍କର ଯେଉଁ ପୁଅ ଜନ୍ମିବ ସେ ରାଜ ଚକ୍ରବର୍ତ୍ତୀ ଚିହ୍ନ ଥିବ। ଆରେ ମୋ ମୃଗାବତୀ ରାଣୀ ତ ନାହିଁ, ଦୀର୍ଘ ଦିନ ହେଲା ଚାଲିଗଲା। ମୋର ଯଦି ପୁଅଟିଏ ହେଇଥିବ ହୁଏତ ଏଇଭଳିଆ। ସେ ବିଚାର କଲା ମନରେ। ରାଜା ପଚାରିଲେ, ବାବୁରେ, ତୋ ନାଁ କ'ଣ? ଆଜ୍ଞା, ମୋ ନାଁ ହେଉଛି ଉଦୟନ। ମୋତେ ମୋ ଜେଜ ଉଦ ଉଦ ଡାକନ୍ତି। ଉଦୟନ ତୋ ନାଁ?
ଆଜ୍ଞା।
ତୋ ଜେଜ କିଏ?
ଅଗ୍ନିକା ଋଷି।
ଅଗ୍ନିକା ଋଷି। ତାଙ୍କ ଆଶ୍ରମ, ମୁଁ ତାଙ୍କରି ପାଖକୁ ତ ଆସିଛି।
ଏଇ ତାଙ୍କ ଆଶ୍ରମ ଆଗରେ।
ଆପଣ ଦେଖିନାହାନ୍ତି ଆଶ୍ରମ? ଆସନ୍ତୁ ମୋ ସାଙ୍ଗରେ। ଏ କଥା କହି ତାଙ୍କୁ ଆଜ୍ଞା ହାତ ଧରି ଟାଣି ନେଲା। ଟାଣି ନେଇ ଯେତେବେଳେ ପହଞ୍ଚି ଆସି କହିଲା, ମୋ ଜେଜ ଯାଇଛନ୍ତି ତପସ୍ୟା କରିବାକୁ।
ମା ଅଛନ୍ତି?
କହିଲା, ଆଶ୍ରମରେ ଆଉ କିଏ ଅଛି? ନା, ମୋ ମା ଅଛନ୍ତି। ନା, ତୋ ମା, ତୋ ମାଙ୍କ ନାଁ କ'ଣ? ମା ତ ମା, ମାଙ୍କର ଗୋଟେ ନାଁ କ'ଣ? ମୁଁ ତ ମା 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 ଡାକେ।
କଣ ତାଙ୍କ ନାଁ?
ମୋ ମା ପରି କିଏ ହେବ ରେ, ମୋର ମା ପରି କିଏ ହେବ? ଏ ରୋଗରେ ପଡ଼ିଲେ ସେଜ ପାଶେ ବସି ମୋତେ କିଏ ସେ ସାନ୍ତ୍ୱନା ଦେବ ରେ, ମୋର ମା ପରି କିଏ ହେବ?
ମୋ ମା ଭଳିଆ କିଏ ହେବ? ମୋ ମା ତ ମା, ମାର ଆଉ କ'ଣ ନାଁ କ'ଣ ଦରକାର? ଆଜ୍ଞା, ମୃଗାବତୀ ନାଁ କହିନାହାନ୍ତି ତ ମା ଡାକେ ମା ନା ମା।
ଡାକିବି ମାକୁ।
କହିଲେ ମାକୁ ଡାକିବି?
ମା।
ମା ଭିତରେ ଥିବେ। ଆଜ୍ଞା, ମୃଗାବତୀ କି ମା ମା ଡାକି ଉଦୟ
ଆସ ମା, ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି।
ଅତିଥି ଜଣେ ଆସିଛନ୍ତି ମା, ଜେଜ ନାହାନ୍ତି, ଆପଣ ଆସନ୍ତୁ। ମାକୁ ଯେତେବେଳେ ଡାକିଛି, ମା କରିଛି କ'ଣ? ସେ ତ ଯୁବତୀ ରତନରେ, ସେ ତ ଯୁବତୀ ରତନ, ସେ ତ ଯୁବ ସଦାକାନ୍ତ ଅନୁରାଗୀ କାନ୍ତ ପଦେ ମନ, ସେ ତ ଯୁବ ଆଶ୍ରମରେ ପୂଜା କରେ ନିତ୍ୟ ନାରାୟଣ, ପରପୁରୁଷର କେବେ ନ ଚାହେଁ ବଦନ। ଆଶ୍ରମରେ ଆଜ୍ଞା ଫୁଲମାଳ ଦେଇ ମୃଗାବତୀ ରାଣୀ ନାରାୟଣଙ୍କ ପ୍ରତିମା ସ୍ଥାପନ କରି ପୂଜା କରନ୍ତି। ସବୁଦିନେ ପୂଜା କରନ୍ତି, ଆଜି ମଧ୍ୟ କରୁଛନ୍ତି। ଉଦୟନ ଯେତେବେଳେ ମା ଡାକିଲା, ମା ଜଣେ ଅତିଥି ଆସିଛନ୍ତି, କହିଲା ବାପାରେ ଶାର୍ଦ୍ଦୁଳ ଚର୍ମ, ଏ ମୃଗ ଚର୍ମ ଆସନ ପକେଇଦେ ପିଣ୍ଡାରେ, ମୁଁ ଯାଉଛି ବୋଲି କହି ଯେତେବେଳେ ଟିକିଏ ସମୟ ପରେ ଯାଉଛି, ଆଜ୍ଞା ଅତିଥି ବସିଛନ୍ତି ନୀରବରେ। ଏ ମା କିଏ ଦେଖିବା। ଆଚ୍ଛା, ଜେଜ ତ ନାହାନ୍ତି, ତପସ୍ୟାକୁ ଯାଇଛନ୍ତି କହୁଛନ୍ତି।
ମା ଆସ।
ମା ଯେତେବେଳେ ଆସିଗଲେ, ଚାରି ଆଖିର ମିଳନ ଘଟିଲା। ଏଣିକି ଶୁଣିବେ ଗୁଣିକ ଜନ, ତେଣେ ଲୋତକ ହେଲା ଝରଣ। ଏ 12 ବର୍ଷ ବିତିଗଲା, ରାଜା ମୁହଁରେ ବୋଝେ ଦାଢ଼ି, ମୁଣ୍ଡରେ ଜଟା ହେଇଛି, ଘର ଛାଡ଼ିଛନ୍ତି, ଯୋଗୀ ବେଶ ଧରିଛନ୍ତି। ଇଏ ମଧ୍ୟ ତପସ୍ୱିନୀ ହେଲେ ଯିଏ ଯାହାର ସେ ତାହାର। ଆଜ୍ଞା, ରାଜାଙ୍କୁ ଦେଖି ପ୍ରଥମେ ଦୋଷ ଚିହ୍ନା ହେଇଛନ୍ତି, ତାପରେ ଜାଣିପାରିଛନ୍ତି ଏଇ ତ ବତ୍ସରାଜ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛି ଗୋଟିଏ ତିଳ ଚିହ୍ନ। ସେ ତିଳ ଚିହ୍ନକୁ ଲକ୍ଷ୍ୟ କରି ଆଜ୍ଞା ରାଣୀ ଜାଣିପାରିଛନ୍ତି ମୃଗାବତୀ। ସେ କ'ଣ କଲେ? କହିଲେ ବାବୁରେ, ତୁମ୍ବିରେ ଅମ୍ବୁ ଆଣି ଜମ୍ବୁ ନବରନି ସମ୍ଭାଳି କରେ ଅନୁରୋଧ। ଆଜ୍ଞା, ତୁମ୍ବିରେ ଅମ୍ବୁ ଆଣି, ତୁମ୍ବି ବୋଲନ୍ତେ ଲାଉ ତୁମ୍ବା, ଲାଉ ତୁମ୍ବାରେ ଅତିଥିଙ୍କ ପାଦ ଧୋଇଦେବ ବୋଲି ସେ ଜଳ ଆଣି, ନଦୀର ତୀର୍ଥ ଜଳ ଆଣି ଯେତେବେଳେ ପାଦ ଧୋଇବାକୁ ବସନ୍ତି, ଚମକି ଦେଲା ଚାହିଁ, ଇଏ ଅତିଥି କିଏ? ଦୋଦ ଚିହ୍ନା ଯାହାଙ୍କୁ ହେଉଥିଲେ ସେ ରାଜା ଶତାନିକଙ୍କ ପରି ଦେଖାଯାଉଛନ୍ତି। ରାଣୀଙ୍କ ଆଖିରେ ଆସିଗଲା ଲୁହ। ଡାକିଲେ, ବାବୁ ଉଦୟନ, ଉଦୟନ, ତୁ ଯାହାଙ୍କୁ ଅତିଥି ବୋଲି ଡାକି ଆଣିଛୁ ସିଏ କିଏ ଜାଣିଛୁ? ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ତୋ ନିଜର ବାପା। ଏ ପର୍ଯ୍ୟନ୍ତ ମୋତେ ଅନେକ ଥର ପଚାରିଛୁ ମୋର ବାପା କିଏ, ମୁଁ ତୋତେ କେବେ ନାଁ କହେ ନା, କିନ୍ତୁ ଆଜି ଯାହାଙ୍କୁ ତୁ ଆଣିଛୁ ସେ ହେଉଛନ୍ତି ତୋର ନିଜର ବାପା। ସେ ବତ୍ସ ରାଜ୍ୟର ରାଜା ଶତାନିକ। ପୁତ୍ର ତେଣେ ଗଲା ଚଳି, ତା ପିଅର ପୟରେ ପଡ଼ିଲା ଢଳି, ବତ୍ସରାଜନ ସେ ତାକୁ ତୋଳି ନେଲେ ବକ୍ଷସ୍ଥଳୀ, ବତ୍ସରାଜନ। ଯେତେବେଳେ ବାପାଙ୍କ ପରିଚୟ ପାଇଛି, ଇଏ ଉଦୟନ ଯାଇ ପାଦରେ ନମସ୍କାର କଲା, ନମସ୍କାର କଲା। ଉଭୟ କାନ୍ଦୁଛନ୍ତି ରାଜା ରାଣୀ, କେହି କାହାକୁ କିଛି କହୁନାହାନ୍ତି। ରାଜା ମନ ଭିତରେ ଭାବୁଛନ୍ତି, ମୃଗାବତୀ ରାଣୀଙ୍କ ସାଙ୍ଗରେ ମୁଁ କପଟ କଲି। କ'ଣ କପଟ କଲି ନା, ଏ ଯେଉଁ ଲକ୍ଷେ ଲୋକମାନଙ୍କୁ ମାରି ନାହିଁ, ଅଳତା ରଙ୍ଗ ପୋଖରୀରେ ମିଶାଇଛି, ମୁଁ ତାଙ୍କୁ ମିଛରେ ଆସି କହିଲି। ରାଣୀ ଭାବୁଛନ୍ତି ମୋ ଦୋଷରୁ ଏମିତି ହେଲା, କ'ଣ ମୁଁ କାହିଁକି ନରହତ୍ୟା ମହାପାପରେ ରାଜାଙ୍କୁ ଭାଗି କରାଇଲି? ତେଣୁ ପରସ୍ପର ପରସ୍ପର ଦୋଷାରୋପ କରୁଛନ୍ତି। ଏତିକିବେଳେ ଅଗ୍ନିକା ଆସି ପହଞ୍ଚିଗଲେ, ଡାକିଲେ ହସି ହସି ଆନନ୍ଦ ମନରେ, କହିଲେ ରାଜା ରାଜା, ଏ ମଧୁ ମିଳନ ହୋଇଲା ତ ଆଜ, କାର୍ଯ୍ୟ କାରଣ ସମ୍ପର୍କ, ଏ ମଧୁ ମିଳନ। ରାଜା, ମୁଁ ଜାଣିଥିଲି ତୁମେ ଆସିବ। ଆଜି ମୋ ଝିଅ ମୃଗାବତୀ, ମୁଁ ତ ଝିଅଠାରୁ ତାକୁ କମରେ ଦେଖେ ନା, ଆଜି ତୁମର ତାର ମିଳନ ହେବ ଏ କଥା ମୁଁ ଜାଣିଥିଲି, ତପସ୍ୟା ସ୍ଥାନ ଛାଡ଼ି ଚାଲି ଆସିଲି। କିନ୍ତୁ ଗୋଟେ କଥା ରାଜା ଦେଖ, ଭାଗ୍ୟରେ ଯେତେବେଳେ ଯେଉଁଟା ଥାଏ ସେ କଥା ନିଶ୍ଚୟ ଘଟେ। ପ୍ରତ୍ୟେକ କଥାର କାର୍ଯ୍ୟ କାରଣ ସମ୍ପର୍କ ଅଛି। ଏଥିରେ ଯେଉଁ କାରଣ ଅଛି ସେ ଅଲଗା କାରଣ, ବୁଝିଲ? ସେ ଅଲଗା କାରଣ କିଏ ଜାଣିଛ? କ'ଣ ଜାଣିଛ? ଏ ସ୍ୱର୍ଗରାଜ୍ୟ ଅପସରା ତିଳୋତ୍ତମା ନାମ ତାର। ରାଜା ରୂପ ଦେଖି ଦିନେ ମତି ବ୍ୟତିକ୍ରମ ହେଲା। ତୁମେ ରାଜା ବଣକୁ ବର୍ଷରେ 3 ଥର 5 ଥର ଶିକାର କରିବାକୁ ଆସ। ଇଏ ତିଳୋତ୍ତମା ସ୍ୱର୍ଗର ଅପ୍ସରା। ହିମାଳୟ ପର୍ବତର ଉପରି ଭାଗରେ ମାନସ ସରୋବର, ମାନସ ସରୋବରକୁ ଆସନ୍ତି ଅପ୍ସରାମାନେ ସ୍ନାନ କରିବା ପାଇଁ। ଆମର ନୀଳକଣ୍ଠ ରଥ ଲେଖିଛନ୍ତି, ଦେବକନ୍ୟା ନୀତି ଆସନ୍ତି ପୂଜି ହର ଗୌରୀ, ଦେଖନ୍ତି ସୁଷମା ସୁନ୍ଦରୀ ମନ ଲୋଭା ଚଉରୀ। ଇଏ ତିଳୋତ୍ତମା ସ୍ୱର୍ଗର ଅପ୍ସରା ସଖୀମାନଙ୍କ ମେଳରେ ଦିନେ ଆସିଥିଲା ସ୍ନାନ କରିବା ପାଇଁ। ଏତିକିବେଳେ ଆପଣ ମୃଗୟା କରିବାକୁ ଜଙ୍ଗଲକୁ ଆସିଥିଲେ, ଆପଣ ତାକୁ ଦେଖିନାହାନ୍ତି, ସିଏ ଆପଣଙ୍କୁ ଦେଖିଦେଇ ତା ମତି ବିଭ୍ରମ ହେଲା। ରାତିରେ ଯେତେବେଳେ ସ୍ୱର୍ଗପୁରରେ ଯାଇ ପହଞ୍ଚିଲେ, ତା ପରଦିନ କଥା, ସେ ଆପଣଙ୍କୁ ଏପରି ଭାବିଲା ଯେ ଯାହାଦ୍ୱାରା କି ସ୍ୱର୍ଗରେ ରାଜା ହେଉଛନ୍ତି ଇନ୍ଦ୍ର। ଯେତେବେଳେ ନାଚ କରିବା ପାଇଁ ଗୀତ ଗାଇବା ପାଇଁ କହିଲେ ସ୍ୱର୍ଗ ସଭାରେ, ଇଏ ତା ବୀଣାରେ ସ୍ୱର ନ ମିଳେ ଯେ, ବୀଣାରେ ସ୍ୱର ଇଏ ତିଳୋତ୍ତମା ସେ ନାଚ କଲାବେଳେ ଚିତ୍ରସେନ ଗନ୍ଧର୍ବ ବୀଣା ବଜାଉଛି, ତା ନାଚ ଗୀତ ବୀଣା ମିଳିଲା ନାହିଁ। କାହିଁକିନା ମନଟା ତାର ଅନ୍ୟମନସ୍କ। ମନ ସାଧାରଣ ଗୋଟିଏ କଥା ଅଛି, ପାଚଲା ପଣସ ବନେ ବନ ପଡ଼ିଗଲେ ଲୋ ଦୁନିଆ ଜାଣେ, ଇଏ ମନ କଥା କିଏ ଜାଣେ। ମନ ବନରେ ନିଆଁ ଲାଗିଲେ ଆଜ୍ଞା କେହି ଜାଣିପାରେ, ତା ମନ ତ ପଡ଼ିଯାଉଛି ଶତାନିକଙ୍କ ରୂପରେ ପାଗଳ। ତେଣୁ ତା ନାଚ ଗୀତ ଠିକ୍ ହେଲା ନାହିଁ, ବୀଣାରେ ସ୍ୱର ମିଳିଲା ନାହିଁ। ତାନ ମାନ ଦେବେ ଯାଏ କଲିକତା, ଗୀତ ଯାଏ ପୁରୀଆଡ଼େ। ତାନ ମାନ କଲିକତା ଆଡ଼କୁ ଗଲା ବେଳକୁ ତା ଗୀତ ଯାଉଛି ପୁରୀ। ଆଜ୍ଞା ବ୍ୟତିକ୍ରମ ହେଲା। ଦେବରାଜ ଇନ୍ଦ୍ର ଅଭିଶାପ ଦେଲେ। ଅଭିଶାପ ଦେବାରୁ ତିଳୋତ୍ତମା ବେଶ୍ୟା ସେ ମର୍ତ୍ତ୍ୟପୁରେ ମୃଗାବତୀ ରାଣୀ ରୂପରେ ଜନ୍ମ ହେଲା। ଅଭିଶାପ ଦେବା ପରେ ପରେ ତିଳୋତ୍ତମା ପାଦରେ ନମସ୍କାର କରି କାନ୍ଦିଲା, କହିଲା ଆଜ୍ଞା ମର୍ତ୍ତ୍ୟପୁରକୁ ଯିବି, ମାନବୀ ରୂପ ଧରିବି, ଉଦ୍ଧାର ପାଇବି କେମିତି ଆପଣ ଦୟାକରି କହନ୍ତୁ। କାରଣ ଦେବକନ୍ୟା ମର୍ତ୍ତ୍ୟମଣ୍ଡଳେ ମୀନ ଯଥା ପନ୍ଥାରେ ଘାଟି ହେବ ବାଳା ସେଠାରେ ମରଣର ଯନ୍ତାରେ। ମାଛକୁ ପାଣି ଭିତରୁ ବାହାର କରିନେଇ ତଳେ ପକାଇଦେଲେ ସେ ମାଛ କେତେ ସମୟ ବଞ୍ଚିବ? ସ୍ୱର୍ଗର ଜଣେ ଦେବକନ୍ୟା ମର୍ତ୍ତ୍ୟପୁରେ ବେଶୀ ସମୟ ରହିପାରିବ ନାହିଁ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଦୟାକରି ମୁକ୍ତିର ମାର୍ଗ ମୋତେ ଦିଅନ୍ତୁ। ସେଇ ଜାଗାରେ ଦେବରାଜ ଇନ୍ଦ୍ର କହିଲେ, ତୁମେ ଯାଅ ମର୍ତ୍ତ୍ୟପୁର, ଏଇ ପଣ୍ଡବ ବଂଶରେ ଜନ୍ମ ହେବେ। ଜନ୍ମେଜୟ ରାଜାଙ୍କ ସର୍ପମେଧ ଯଜ୍ଞ ପରେ ଯେଉଁ ଶତାନିକ ରାଜା, ସେଇ ଶତାନିକ ରାଜାକୁ ତୁମେ ସ୍ୱାମୀ ରୂପରେ ସେଇ ଜାଗାରେ ତୁମ ମନସ୍କାମନା ପୂର୍ଣ୍ଣ କରିବ। ତାପରେ ପୁତ୍ର ସନ୍ତାନଟିଏ ଦେଇ, ଏଇ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ଇଏ ଦେବମାନବର ମିଳନ, ତାଙ୍କ ନାଁଟି ହେବ ଉଦୟନ। ସେ ଉଦୟନ ହେବେ ରାଜ ଚକ୍ରବର୍ତ୍ତୀ, ଶହ ଶହ ରଜାଙ୍କ ଉପରେ ତାଙ୍କର ଆସନ ରହିବ। ତାଙ୍କୁ ଉପଯୁକ୍ତ ପୁତ୍ର ସନ୍ତାନ ଦାନ କରି ଦେବତା ଆଉ ମାନବୀ ଏମାନଙ୍କ ମିଳନରେ ସେ ଯୁଗଳ ମିଳନ ଫଳ ଉଦୟନକୁ ତୁମେ ଦେବ, ପୃଥିବୀ ସଭ୍ୟତାକୁ ଅବଦାନ ଦେଇ ତାପରେ ସ୍ୱର୍ଗ ରାଜ୍ୟକୁ ତୁମେ ଫେରି ଆସିବ। ଜଳଧରଣ ନା ଅତୀତ କୁଆଡ଼େ ପାଣି ବହି ଚାଲି ଯାଉଛି, ଗଙ୍ଗାରେ କେତେ ଜଳ ଚାଲିଯାଇଛି, ବ୍ରାହ୍ମଣୀ ନଦୀ ଆଜି ଶୁଖିଲା ପଡ଼ିଲାଣି।
ନାଇଁ ମତେ
କେଉଁ କେଉଁ 1975 ମସିହା ପ୍ରଥମେ ଯେତେବେଳେ ବାଜିପାଲା ଆରମ୍ଭ ହେଲା।
ଏଇ 75 ଅଧିକା ହଉନି ମତେ।
ଶୁଣ, ବର୍ତ୍ତମାନ ବୟସ ହେଇଗଲା 75 76।
ମୋର ବି ସେଇ 75।
75 ମସିହାରେ ସୁଧାଂଶୁର ବାପା ନ ଭାଇ, ଆମେ ଦୁଇ ଜଣଙ୍କ ଘନିଷ୍ଠ ଭାବରେ ଜଡ଼ିତ।
75।
ଏଇ ପାଲା କଥା ପଢ଼ୁ ପଢ଼ୁ ମଜାରେ ମଜାରେ ପାଲା ଅନୁଷ୍ଠାନ ହେଲା। ବିଚିତ୍ର ବାବୁ ଆସିଥିଲା, ସେ ବର୍ତ୍ତମାନ ସ୍ୱର୍ଗପୁରେ। କେତେ କେତେ ରଥୀ ମହାରଥୀ ମାନେ ଗଲେଣି। ଏଇ ପେଣ୍ଡାଲକୁ 5 7 ଥର ତମେ ଆସିଛ, ନାଚିଛ। ବର୍ତ୍ତମାନ ତମେ ଖାବଡ଼ା, ସମସ୍ତେ ଭଙ୍ଗା ଡବା, ଭଙ୍ଗା ଇଞ୍ଜିନ୍। ଇଞ୍ଜିନ୍ର ଅବସ୍ଥା ହେଲା ଏଇଆ, ହାଇ ବିପି, ଡାଇବେଟିସ୍, ନ୍ୟୁରୋଲୋଜି, ଏ ତିନି। ଆଉ ଆକୁ ଯାହା ଥିଲା ଗୋଖର କାମୁଡ଼ିଲା, ମରିଥାନ୍ତା ଗତ ବର୍ଷ।
ଆଖି ଅପରେସନ।
ଇଏ ହାରପିସ୍ ହେଲା।
ମୋର ଆଖି ଅପରେସନ, ଉତ୍ପାଟନ।
ତୁମ ତୋର ଆଖି ଇଏ ଭଙ୍ଗା ମୃଦଙ୍ଗକୁ ଜଡ଼ା ବାୟକ କାଣିଦାରୀ ତହିଁ ନାଚୁଛି। ରବି ବାପା, ଆମ ମଣି ବଡ଼ ବାପା କହନ୍ତି।
ଟେନସନ ହଉଛି, ଟେନସନ।
ହେଉଛି। ତେଣୁ ଆପଣମାନେ କିଛି ଆଉ ଭାବିବେ ନାହିଁ। ଆପଣମାନେ ଆମକୁ ଦେଖିଛନ୍ତି ଅନେକ ବାର, ଆଜି ବି ଦେଖୁଛନ୍ତି। ଛାଡ଼, ଅଧିକ କିଛି କହିବାର ନାହିଁ। ହଉ, ଆପଣମାନଙ୍କୁ ଆଉ ଗୋଟେ ଏ କାବ୍ୟ ନାୟକଙ୍କ ସାଙ୍ଗରେ ପରିଚିତ କରିଦେବି। ଏଇଟା ମନର କପୋଳ କଳ୍ପନା ନୁହେଁ।
ନା।
ଭାସ ଲେଖିଲେ 13 ଗୋଟି ସଂସ୍କୃତ ନାଟକ। ତାକୁ ଭାସ ନାଟକ ଚକ୍ର କୁହାଯାଏ। ଭାସ ନାଟକ ଚକ୍ର ମଧ୍ୟରେ ଅଛି ଗୋଟିଏ ନାଟକ ଆପଣଙ୍କର ସ୍ୱପ୍ନ ବାସବ ଦତ୍ତା, ପ୍ରତିଜ୍ଞା ଯୌଗନ୍ଧରାୟଣ। ଇଏ ଯୋଡ଼ିଏ ନାଟକର ନାୟକ ହେଉଛନ୍ତି ଉଦୟନ। ସେ ଉଦୟନଙ୍କର କୀର୍ତ୍ତି ସମଗ୍ର ବିଶ୍ୱ ବିଶ୍ରୁତ। ତେଣୁ ସେ ଉଦୟନଙ୍କ ଭଳିଆ ପୁଅ, ସ୍ୱର୍ଗର ଜଣେ ଦେବୀ, ମର୍ତ୍ତ୍ୟର ପାଣ୍ଡବ ବଂଶର ଗୌରବ ଶତାନିକ, ଇଏ ଉଭୟଙ୍କ ମିଳନରୁ ଇଏ ପୃଥିବୀ ପାଇଲା ତାଙ୍କ ଅବଦାନ। ତେଣୁ ଶୁଣିଲେ ଗୁଣିକ ଜନ ଏବେ ଦେଇ କରି ମନ କର୍ଣ୍ଣ, ଆମର ମଦନ ମୋହନ ବାବୁ ଏନେ ଅନ୍ନଦା ପ୍ରସାଦ ସବୁ ଧର୍ମାନନ୍ଦ ଭୁବନେଶ୍ୱରରୁ ଆସି ବଡ଼ ଆନନ୍ଦ ଲାଗୁଛି, ଖୁସି। ପ୍ରଥମେ ତ ନୈରାଶ୍ୟ ଲାଗୁଥିଲା, ବର୍ତ୍ତମାନ ଭଲ ଲାଗୁଛି। ବର୍ତ୍ତମାନ ଭାବୁଛି ସମସ୍ତେ ଆସ୍ତେ ଆସ୍ତେ ବୟସ୍କ କିଶୋର ହେଇଯିବା ନା କ'ଣ? ତେବେ
ମୋର ତା ବୟସ ମନେ ପଡୁନି।
ମନେ ପଡ଼ୁନି ବୟସ। ବୋଲ ହରି ହେ, ବୋଲ ହରି ହେ, ହରି କରିବେ ଭବୁ ପାରି, ବୋଲ ହରି ହେ, ହରି ଭବୁ ପାରି, ବୋଲ ହରି ହେ, ହରି ବୋଲ, ହରି ବୋଲ, ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।